ଆଜି ଆମ କାଦୁଆ ଗୋପୀନାଥ ସ୍ୱାମୀ ନୋଡାଲ ବିଦ୍ୟାପୀଠର ବାର୍ଷିକ ଉତ୍ସବ ପ୍ରତୀକ୍ଷା, ଯେଉଁଟାକି 3 ବର୍ଷ ହେଲାଣି ବନ୍ଦ ଥିଲା କୋଭିଡ଼ ପାଇଁ, ଆଜି ସେଇଟା ଆଡ଼ମ୍ବରରେ ଆୟୋଜନ କରାଯାଇଛି। ଏଥିରେ ପିଲାଙ୍କର ବିଭିନ୍ନ ପ୍ରୋଗ୍ରାମ ରହିଛି। ତାଙ୍କର ସଙ୍ଗ, ଡ୍ୟାନ୍ସ, ଡ୍ରାମା, ଡ୍ରଇଂ ଏସବୁ ଯେଉଁ ଇଭେଣ୍ଟରେ ସେମାନେ ଗତ ବର୍ଷ ଭାଗ ନେଇଥିଲେ, ତାର ମଧ୍ୟ ସେମାନେ ପ୍ରାଇଜ୍ ପାଇବେ। ତା ଛଡ଼ା ତାଙ୍କର ଯେଉଁ ବାର୍ଷିକ ଉତ୍ସବ ହେଇଥିଲା, ଯେଉଁ ସ୍ପୋର୍ଟସରେ ଭାଗ ନେଇଥିଲେ, ତାର ମଧ୍ୟ ପିଲାମାନେ ପ୍ରାଇଜ୍ ପାଇବେ। ଯାହା ହଉ, ଏକ ଭଲ ପ୍ରୋଗ୍ରାମ ଆୟୋଜନ ହେଇଛି। ତା ପାଇଁ ମୁଁ ସ୍କୁଲର ପ୍ରିନ୍ସିପାଲ ସାର୍, ଏସ୍ଏମ୍ସିର ମେମ୍ବର୍ସ ଏବଂ ସମସ୍ତ ଟିଚର୍ସମାନଙ୍କୁ ଧନ୍ୟବାଦ ଜଣାଉଛି।
କୁମାରୀ ନାୟକ, ଗୋପୀନାଥ ସ୍ୱାମୀ ନୋଡାଲ ବିଦ୍ୟାପୀଠ, କାଦୁଆ ମଙ୍ଗରାଜପୁର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଆଜି ଏହି ବିଦ୍ୟାଳୟରେ ପଢ଼ୁଅଛି ବୋଲି ମୋତେ ଗର୍ବିତ ଲାଗୁଛି, କାହିଁକିନା ମୁଁ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏହି ବିଦ୍ୟାଳୟରେ ଅଧ୍ୟୟନ କରୁଅଛି ଓ ମୋ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସନ୍ତୋଷ କୁମାର ପ୍ରଧାନ, ଯିଏକି ସବୁବେଳେ ମୋ ମୂଳଦୁଆକୁ ଷ୍ଟ୍ରଙ୍ଗ କରି ଆସିଛନ୍ତି, ପ୍ରତ୍ୟେକଟି କାର୍ଯ୍ୟରେ ଆମକୁ ଉନ୍ନତିତର କରିବା ପାଇଁ ଆମ ପଛରେ ଲାଗିଛନ୍ତି। ଯେଭଳିକି ଆମେ କହିବା, ଆମ ବିଦ୍ୟାଳୟ 5T school ହେଇସାରିଲାଣି। ଆମେ ତ ବହୁତ ବହୁତ ଉନ୍ନତ କରିସାରିଛୁ। ସେଥିମଧ୍ୟରେ ଆମର ପ୍ରଧାନ ଶିକ୍ଷକ ଏବଂ ତାଙ୍କୁ ସହଯୋଗ କରୁଅଛନ୍ତି ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ। ସେଥିପାଇଁ ଆମେ ଗର୍ବିତ। ଏବଂ ଆମ ଏହି ବାର୍ଷିକ 2022-23 ବାର୍ଷିକ ପ୍ରତ୍ୟକ୍ଷ ଦିବସ ଉପଲକ୍ଷେ ଯେଉଁ କାର୍ଯ୍ୟ ଅନୁଷ୍ଠିତ ହୋଇଅଛି, ସେଥିରେ ଆମେ ଅଂଶଦାନ କରିଛୁ। ସେଥିପାଇଁ ଆମେ ନିଜକୁ ବହୁତ ଗର୍ବିତ ମନେ କରୁଛୁ। ଏଥିଲାଗି ଆମ ପ୍ରଧାନ ଶିକ୍ଷକ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ଯେଭଳିକି ଆମ କ୍ରୀଡ଼ାରତ କାର୍ଯ୍ୟ ଚାଲିଅଛି, ସେଇ କାର୍ଯ୍ୟ ମଧ୍ୟରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନରେ ଆମର ଯେଉଁ ପୁରସ୍କାର ବିତରଣ ହେବ, ତାହା ବହୁତ ଭଲ ଭାବରେ ପ୍ରଦର୍ଶିତ ହେଉଛି। ସେଥିପାଇଁ ଆମେ ଗର୍ବିତ। ହୁଏତ ମୁଁ ଆର ବର୍ଷ ଏହି ଉତ୍ସବରେ ନଥାଇପାରେ, କିନ୍ତୁ ଆଜି ଯେଉଁ 53 ବର୍ଷ ପରେ ଏହି ଉତ୍ସବ ପାଳନ ହୋଇଛି, ତାହା ଆମ ପାଇଁ ଚିରସ୍ମରଣୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଆମେ ପ୍ରତ୍ୟେକଟି କ୍ଷେତ୍ରରେ ନିଜକୁ ଆଗକୁ ବଢ଼ାଇବାକୁ ହେଲେ ଆମର ଶିକ୍ଷକଙ୍କର ଆଶୀର୍ବାଦ ଦରକାର। ସେହି ଆଶୀର୍ବାଦ ଆମର ସବୁବେଳେ ଆମ ମୁଣ୍ଡ ଉପରେ ଅଛି। ଆମ ପ୍ରଧାନ ଶିକ୍ଷକ ଆମକୁ ସବୁ କାର୍ଯ୍ୟରେ ଉପରକୁ ପଠାଇବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଅଛି।
ସାହୁ, ଜଗନ୍ନାଥ ପ୍ରସାଦ ପଞ୍ଚାୟତ ସମିତିର ଅଧ୍ୟକ୍ଷା। ଆଜି କାଦୁଆ ପଞ୍ଚାୟତ ଅଧୀନସ୍ଥ ଗୋପୀନାଥ ବିଦ୍ୟାପୀଠରେ ଆନୁଆଲ୍ ଫଙ୍କସନ୍ ଅନୁଷ୍ଠିତ ହେଉଛି। ସେଥିପାଇଁ ଏଠି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏଠାରେ ଉପସ୍ଥିତ ଅଛନ୍ତି। 3 ବର୍ଷ କୋଭିଡ଼ କଟକଣା ଯୋଗୁଁ ଏଠାରେ ହେଇପାରୁନଥିଲା। ସେଥିପାଇଁ ଆଜି ସମସ୍ତ ପିଲାମାନଙ୍କ ମନରେ ଏକ ଖୁସିର ଲହରୀ ହୋଇ ଉଠୁଛି। ସବୁ ସଙ୍ଗ, ଡିବେଟ୍, କ୍ରୀଡ଼ା ସବୁଥିରେ ଯେଉଁ ଭାଗ ନେଇଥିଲେ, ସେମାନଙ୍କର ଆଜି ପୁରସ୍କାର ବିତରଣ ଉତ୍ସବ ହେଉଛି। ଧନ୍ୟବାଦ।
ମୁଁ ପ୍ରତ୍ୟାଶା ସାହୁ, ଗୋପୀନାଥ ସ୍ୱାମୀ ନୋଡାଲ ବିଦ୍ୟାପୀଠ, କାଦୁଆ ମଙ୍ଗରାଜପୁରର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଗତ 2 ବର୍ଷ ଧରି କରୋନା ଯୋଗୁଁ ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ହୋଇନଥିଲା, କିନ୍ତୁ ବର୍ତ୍ତମାନ ଆମ ସ୍କୁଲ 5T ବି ହେଇଯାଇଛି। ବହୁତ ଗୁଡ଼ିଏ ଉନ୍ନତି ହେଇଯାଇଛି ଆମ ବିଦ୍ୟାଳୟରେ। ତେଣୁ ଏଇ ବର୍ଷର ବାର୍ଷିକ ଉତ୍ସବ ବିଗତ 53 ବର୍ଷର ବାର୍ଷିକ ଉତ୍ସବଠୁ ବହୁତ ଭଲ ଅଟେ। ଆଉ ଆମେ ସମସ୍ତେ ବିଭିନ୍ନ ପ୍ରକାର ଗେଟଅପ୍ ନେଇଛୁ ଗେଷ୍ଟମାନଙ୍କୁ welcome କରିବା ପାଇଁ। ଆମେମାନେ ନାଚ ଗୀତ ଦ୍ୱାରା ଆମ କଳା ପ୍ରଦର୍ଶନ କରିବୁ। ଆଉ ଆମର ଯେଉଁ କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା କିମ୍ବା ସାଂସ୍କୃତିକ ପ୍ରତିଯୋଗିତା ହେଇଥିଲା, ତାର ପୁରସ୍କାର ମଧ୍ୟ ଆଜି ଆମକୁ ମିଳିବ। ଆଉ ତା ଛଡ଼ା ଅନ୍ୟ ପିଲାମାନେ ଯେଉଁମାନେ କି ଏଇ ଖେଳ ପ୍ରତି ଉତ୍ସାହିତ ନଥିବେ, ସେମାନେ ଏଇ ବାର୍ଷିକ ଉତ୍ସବରେ ପୁରସ୍କାର ପାଇବା ଦ୍ୱାରା ଉତ୍ସାହିତ ହେବେ। ତା ଛଡ଼ା ଆମେ ଏବେ ଦଶମ ଶ୍ରେଣୀର ଛାତ୍ରୀ। ଆର ବର୍ଷକୁ ହୁଏତ ଆମେ ବିଦ୍ୟାଳୟରେ ନଥାଇପାରୁ କିମ୍ବା ଅନ୍ୟ କେଉଁଠି ଥାଇପାରୁ, କିନ୍ତୁ ଏଇ ବର୍ଷ ଏଇଟା ଲାଷ୍ଟ ଇୟର ଆମର। ଆମେ ଏତେ ଆଜି ଏନ୍ଜୟ କରୁଛୁ। ଆଉ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧ୍ୟ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଏଇଠି କରିବା ପାଇଁ। ତେଣୁ ଆମେ ବହୁତ ଖୁସି ଅଛୁ।
ବିଦ୍ୟାଳୟର ପ୍ରଥମ ପ୍ରଧାନ ଶିକ୍ଷକ। ଆଜିର ବାର୍ଷିକ ଉତ୍ସବ ବିଷୟରେ ଏହା କହିବି ଯେ ଦୀର୍ଘ ବର୍ଷ ହେଲା ସ୍କୁଲର ଇତିହାସରେ ବର୍ତ୍ତମାନ ସ୍ମାର୍ଟ ସ୍କୁଲ ହେବା ଫଳରେ ସବୁ ଦିଗରେ ଉନ୍ନତି ଚାଲିଛି। ମୁଁ ତ ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରଧାନ ଶିକ୍ଷକ ମୋର ପ୍ରିୟ ଛାତ୍ର, ତାକୁ ମୁଁ ଧନ୍ୟବାଦ ଦେବି। ସମସ୍ତ ପ୍ରକାର ପ୍ରଚେଷ୍ଟା କରି ଏ ସ୍କୁଲର ଉନ୍ନତି କରିବା ପାଇଁ ସେ ଲାଗି ପଡ଼ିଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ମନରେ ଉଦ୍ଦୀପନା ସୃଷ୍ଟି କରିବା ପାଇଁ ସେମାନଙ୍କର ଶିକ୍ଷାଗତ ଶିକ୍ଷା ମାନେ ଶିକ୍ଷାରେ, ସ୍ୱାସ୍ଥ୍ୟରେ, ଶାରୀରିକ ଖେଳକୁଦରେ ଏ ସବୁଥିରେ ତାଙ୍କୁ ଆଗ୍ରହୀ କରିବା ପାଇଁ ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଲାଗି ପଡ଼ିଛନ୍ତି। ଏବଂ ମୁଁ ଜଣେ ପ୍ରଧାନ ମାନେ ପୂର୍ବତନ ପ୍ରଧାନ ଶିକ୍ଷକ ହିସାବରେ ମୁଁ ଗର୍ବିତ ଯେ ଏମାନେ ଆମେ ଆମ ସମୟରେ ଯାହା ସମ୍ଭବ ଥିଲା କରିଥିଲୁ, କିନ୍ତୁ ବର୍ତ୍ତମାନ ସ୍ୱର୍ଗ ପର୍ଯ୍ୟନ୍ତ ଲମ୍ବିଗଲାଣି ଏ ଉନ୍ନତି। ଆହୁରି ଉନ୍ନତି ହେଉ, ଏ କଥା ମୁଁ କାମନା କରି ରହୁଛି।